ତାହେଲେ ତ ଖୁବ୍ ଶୀଘ୍ର ମ୍ୟାରେଜ ହେଇଯିବାଟା ଫାଇନାଲ। ମ୍ୟାରେଜ? ହଁ, ଜାଗି ସେଦିନ ସର୍ତ୍ତ ରଖିଥିଲେ ଫ୍ରାନ୍ସର କୋଠା ଫ୍ୟାକ୍ଟ୍ରି ତାଙ୍କର ଦରକାର, ଆଉ ଡାଡି ବି ସର୍ତ୍ତ ରଖିଛନ୍ତି ଜାଗି ମଦ ସିଗାରେଟ ଛାଡ଼ିବା ଦରକାର। ହଁ ଜାଗି, ଡାଡି ଫ୍ରାନ୍ସର କୋଠା ଫ୍ୟାକ୍ଟ୍ରି ସବୁ ତମ ନାଁରେ ୱିଲ୍ କରିଦେଇଛନ୍ତି। ଏଇ ଦେଖ will paper. ଆଉ ତମେ ବି ମଦ ସିଗାରେଟ ଛାଡ଼ି ଦେଇଛ। ଚାଲ ଜାଗି, ଏଠୁ ପଳେଇ ଚାଲ। ଆଉ ଏଠୁ ଗଲା ପରେ ଆମେ ଦି ଜଣ ମ୍ୟାରେଜ କରିଦେବା। ଚାଲ।
କିନ୍ତୁ ମ୍ୟାଡ଼ାମ ଏଠୁ ଚାଲିଯିବେ କେମିତି? ସେ ତ ଏଠୁ ଯାଇପାରିବେନି।
ଯାଇପାରିବେନି? କିନ୍ତୁ କାହିଁକି?
ନାଇଁ, ମାନେ ସେ କଥାଟା ଜାଗି ମ୍ୟାଡ଼ାମ ଠାରୁ ବୁଝି ନେବେ।
କଣ ହେଇଛି ଜାଗି, ତମ ସହିତ ଯାଇପାରିବୁନି କାହିଁକି? ଆରେ ତମେ ତ ନିଜେ କହିଥିଲ ଡକୁମେଣ୍ଟ ନେଇ ଆସିଲେ ଆମ ଦି ଜଣଙ୍କର ମ୍ୟାରେଜ ହବ।
ହଁ, ମୁଁ କହିଥିଲି, ହେଲେ ବର୍ଷେ ନ ପୂରିବା ପର୍ଯ୍ୟନ୍ତ ମୁଁ ତମ ସହିତ ଯାଇପାରିବି।
କିନ୍ତୁ କାହିଁକି ଜାଗି, କାହିଁକି?
କାହିଁକି ନା ଏ ଘର ଉତ୍ତରାଧିକାରୀକି ମୁଁ ଜନ୍ମ ଦେବାକୁ ଯାଉଛି।
ତମେ ମା ହେବାକୁ ଯାଉଛ?
ନାଇଁ, ମୁଁ କାହାକୁ ବାହା ହେଇନି। କେବଳ 50 ଲକ୍ଷ ଟଙ୍କା ବଦଳରେ ଏ ପିଲାଟାକୁ ଦେବା ପାଇଁ ମୁଁ କଣ୍ଟ୍ରାକ୍ଟ କରିଛି।
ସାମାନ୍ୟ କଥା ପାଇଁ ତମେ ମତେ ମ୍ୟାରେଜ କରିବନି ମନା କରିଦଉଛ। ଆରେ ସେ 50 ଲକ୍ଷ ଟଙ୍କା ମୁଁ ସେମାନଙ୍କୁ ଫେରେଇ ଦେବି। ହଁ, ଟଙ୍କା ପାଇଁ ତମେ ଏଗ୍ରିମେଣ୍ଟ କରିଥିଲ। ଏବେ ତମ ନାଁରେ କୋଟି କୋଟି ଟଙ୍କା, ଆଉ ସେ ଟଙ୍କା ତମର କଣ ହବ? ବରଂ ଏବେ ଚାଲ, ଏବେ ସେ ପିଲାଟାକୁ ନଷ୍ଟ କରିଦେଇ ଏଇ ମାସ ଭିତରେ ଆମେ ଦି ଜଣ ମ୍ୟାରେଜ କରିଦେବା। ଚାଲ।
ନାଇଁ, ବର୍ଷେ ନ ପୂରିବା ପର୍ଯ୍ୟନ୍ତ ମୁଁ ତମକୁ ବାହା ହେଇପାରିବିନି।
କିନ୍ତୁ କାହିଁକି ଜାଗି, କଣ ପାଇଁ? ଆରେ ଟଙ୍କା ତ ମୁଁ ସେମାନଙ୍କୁ ଫେରେଇ ଦେବି ନା।
ହେଲେ ମୁଁ ଏ ପିଲାଟାକୁ ମାରି ଦେଇପାରିବିନି, କାରଣ ଏ ପିଲାଟା ମୋ ଗର୍ଭରେ ବଢୁଛି, ମୋ ରକ୍ତ ମାଂସ ସେ ତିଆରି ହେଇଛି।
କିନ୍ତୁ ମୁଁ ସେ ପିଲାର ବାପା ନୁହେଁ। ଏ ପିଲା ମୋ ରକ୍ତରେ ତିଆରି ହେଇନି କି ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମର ତା ସହିତ କିଛି ସମ୍ପର୍କ ନଥାଇପାରେ, ହେଲେ ମୋର ତା ସହିତ ସାରା ଜୀବନ ସମ୍ପର୍କ ରହିବ।
ତାମାନେ ପିଲାଟା ପାଇଁ ତ ମତେ ଦୂରେଇ ଦବ?
ନାଇଁ ମୟନ, ତମେ ଯଦି କହିବ ମୁଁ ସେ କଣ୍ଟ୍ରାକ୍ଟକୁ କ୍ୟାନସଲ କରିଦେବି, ତମରି ସାଥିରେ ଚାଲିଯିବି, ତମରି ପାଖରେ ଏ ପିଲାଟାକୁ ମୁଁ ଜନ୍ମ ଦେବି। ହେଲେ ତମେ କିଏ ପିଲାକୁ ବାପର ପରିଚୟ ଦବ ତ?
ଆଉ କାହା ପିଲାକୁ ବାପର ପରିଚୟ ଦେବି? ଆରେ ମୋ ଠାରୁ ତ ସେ ପିଲାଟା ତମ ପାଇଁ ଏତେ ବଡ଼।
ବହୁତ ବଡ଼।
ତମେ ବୁଝୁନ କାହିଁକି ଜାଗି? ତମେ ଆଜି ଏଠୁ ମୋ ସହିତ ନଗଲେ କୋଟି କୋଟି ଟଙ୍କାର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁ ତମ ହାତରୁ ହାତ ଛଡ଼ା ହେଇଯିବ।
ତାଠୁ ବଡ଼ ସମ୍ପତ୍ତି ମୋ ପାଖରେ ଅଛି। ସେ ସମ୍ପତ୍ତି ମୋର କଣ ହବ?
କିନ୍ତୁ ଏ ସମ୍ପତ୍ତି ତମର ସବୁଦିନ ରହିବନି ଜାଗି। ଜନ୍ମ ହେଲା ମାତ୍ରେ ସେମାନେ ପିଲାଟାକୁ ନେଇଯିବେ।
ଏମାନେ ପିଲାକୁ ନେଇଯାଇପାରନ୍ତି, ହେଲେ ବର୍ଷେ ନ ପୂରିବା ପର୍ଯ୍ୟନ୍ତ ମୁଁ ତମ ସହିତ ଯାଇପାରିବିନି। ତମେ ଫେରିଯାଅ ମୟନ, ଫେରିଯାଅ। ଦିନେ ତମକୁ ବାହା ବୋଲି ତମ ସହିତ ସର୍ତ୍ତ ରଖିଥିଲି, ତମ କୋଠା, ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟ୍ରି ମାଗିଥିଲି। ହେଲେ ସେସବୁ ମୋର ଆଉ କିଛି ଦରକାର ନାହିଁ। ମୁଁ ତମକୁ ସେମିତି ବାହା ହେଇଯିବି, ହେଲେ ପିଲାଟାକୁ ଜନ୍ମ ନ ଦେବା ପର୍ଯ୍ୟନ୍ତ ମୁଁ ତମ ସହିତ ଯାଇପାରିବିନି।
ତମେ ମତେ ଧୋକା ଦଉଛ ଜାଗି, ମୋ ସହିତ ପ୍ରତାରଣା କରୁଛ। ମୁଁ ତମକୁ କେବେ ଛାଡ଼ିବିନି। ଆଜି ତମକୁ ମୋ ସାଙ୍ଗରେ ଏଠୁ ନେଇକି ହିଁ ଯିବି।
ନା, ଏ ଦୁନିଆରେ କୌଣସି ଶକ୍ତି ମତେ ଏଠୁ ନେଇ ଯାଇପାରିବନି।
ତମେ ଯଦି ଆଜି ମୋ ସହିତ ନଯିବ, ତାହେଲେ ମୁଁ ତମକୁ ଏଇଠି ଶେଷ କରିଦେବି। ହଁ, ମତେ ହୁଏତ ଜେଲ ହେଇଯାଇପାରେ, ମତେ ହୁଏତ ଫାଶୀ ହେଇଯାଇପାରେ, ହେଲେ ତମେ ମୋ ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଦେଇଛ। ମୁଁ ତମକୁ କେବେ ଛାଡ଼ିବିନି।
ଠିକ ଅଛି, ମାରିଦିଅ ମତେ। ଏ ପିଲା ସହିତ ମୁଁ ମରି ଯାଇପାରେ, ହେଲେ ପିଲାଟାକୁ ଜନ୍ମ ନ ଦେବା ପର୍ଯ୍ୟନ୍ତ ମୁଁ ତମ ସହିତ ଯାଇପାରିବି।
ତାହେଲେ ଏଇଠି ଏଇ ବଙ୍ଗଳାରେ ତମେ ମରିଯିବ।
ତମେ ତାକୁ ମାରିପାରିବନି, ମାରିପାରିବ ତମେ ତାକୁ?
ଛାଡ଼ିଦିଅ ମତେ। ସେ ମୋ ବିଲରେ, ମୁଁ ତାକୁ ଆଉ କାହାର ହେବାକୁ ଦେବିନି।
ଆରେ ତମେ ବୁଝୁନ କାହିଁକି? ସିଏ ମୋ ପିଲାର ମା ହବାକୁ ଯାଉଛନ୍ତି।
ଠିକ ଅଛି, ଦିଅ, ତାହେଲେ ତ ମତେ ମାରିଦିଅ, ମାରିଦିଅ ମତେ, ଆରେ ମାରିଦିଅ ମତେ। ଡାଡି ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋ ବାପା ମାଙ୍କ ଠାରୁ ସବୁ ସମ୍ପତ୍ତି ମୁଁ ତାଙ୍କ ନାଁରେ କରି ଆଣିଥିଲି। ଏବେ ମୁଁ ସେମାନଙ୍କୁ ମୁହଁ ଦେଖେଇବି କେମିତି?
ହେଲେ ତମେ ପିଲାଟାକୁ ମାରିଦେଲେ ଏ ଦୁନିଆର ମା ବାଟିକି ମୁଁ ମୁହଁ ଦେଖେଇବି କେମିତି?
ଜାଗି।
ହଁ ମୟନ, ତମେ ଜାଣିଛ, ଗୋଟିଏ ଜନ୍ମ ପୁଣ୍ୟ କଲେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧେ, ସାତ ଜନ୍ମ ପୁଣ୍ୟ କଲେ ନାରୀ ଅୟସ ଲକ୍ଷଣୀ ମରେ।
ସାରା ଜୀବନ ବାହା ନ ହେଇ ତମକୁ ମୁଁ ଏମିତି ଅପେକ୍ଷା କରିଥିବି ଜାଗି। ହଁ ଜାଗି, ସାରା ଜୀବନ ତମକୁ ମୁଁ ଅପେକ୍ଷା